ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଜାନୁଆରୀରୁ ଚେକିଂକୁ କଡ଼ାକଡ଼ି କରାଯିବ। ଯେହେତୁ ନୂଆବର୍ଷ ରହୁଛି, ତେଣୁ ଚେକିଂକୁ କଡ଼ାକଡ଼ି କରାଯିବା ନେଇ ସୂଚନା ରହୁଛି। ପରିବହନ କମିଶନର ଏନେଇ ସୂଚନା ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ କଡ଼ା ଆକ୍ସନ ନିଆଯିବ। ଜାନୁଆରୀ 1 ତାରିଖରୁ ପେଟ୍ରୋଲ ପମ୍ପରେ କଡ଼ାକଡ଼ି ପାଳନ କରାଯିବ ନିୟମ। ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କାଟୁଛି, ତାକୁ ଛାଡ଼ କରାଯିବ। ପେଟ୍ରୋଲ ପମ୍ପ କର୍ମଚାରୀମାନେ ସଚେତନ କରିବେ। ପେଟ୍ରୋଲ ପମ୍ପ ନିକଟରେ ପିୟୁସି ସାର୍ଟିଫିକେଟ୍ ବ୍ୟବସ୍ଥା କରାଯିବ, ସୂଚନା ଦେଇଛନ୍ତି ଏନେଇ ପରିବହନ କମିଶନର। ପେଟ୍ରୋଲ ଡିଲର ଆସୋସିଏସନ, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। ପିୟୁସିସି ସାର୍ଟିଫିକେଟ୍ କରାଇ ନେବାକୁ ପରାମର୍ଶ ଦିଆଯାଇଛି, ନହେଲେ ପେଟ୍ରୋଲ ମିଳିବ ନାହିଁ। ଜାନୁଆରୀ 1ରୁ ଗାଡ଼ି ଚେକିଂ କଡ଼ାକଡ଼ି କରାଯିବ ବୋଲି ସୂଚନା ରହୁଛି। ଜାନୁଆରୀ 1 ତାରିଖରୁ ପେଟ୍ରୋଲ ପମ୍ପରେ କଡ଼ାକଡ଼ି ପାଳନ କରାଯିବ ନିୟମ। ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କାଟୁଛି, ତେବେ ତାକୁ ଛାଡ଼ କରାଯିବ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀମାନେ ସଚେତନ କରିବେ। ପେଟ୍ରୋଲ ପମ୍ପ ନିକଟରେ ପିୟୁସି ସାର୍ଟିଫିକେଟ୍ ବ୍ୟବସ୍ଥା କରାଯିବ।
ପିୟୁସି ଆମର ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସରେ ବହୁତ ସମୟ ହେଲା ଅଛି। ଏମଭି ଆକ୍ଟରେ ତାହା ପାଇଁ ଗୋଟେ ଦଫା ଅଛି। ସେ ଦଫା ଅନୁସାର ପିୟୁସି ଯଦି ନହେଲେ ଲୋକକୁ 10,000 ଟଙ୍କା ଫାଇନ୍ କରିହେବ। ସମସ୍ତ ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନ୍ଷ୍ଟରେ। ତ ତାହା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି।
ପରିବହନ କମିଶନରଙ୍କର ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଜାନୁଆରୀରୁ ଚେକିଂକୁ କଡ଼ାକଡ଼ି କରାଯିବ ଏବଂ ନିୟମ ଉଲ୍ଲଂଘନ କଲେ କଡ଼ା ଆକ୍ସନ ମଧ୍ୟ ନିଆଯିବ। ତେବେ ଡ୍ରାଇଭ୍ ଆରମ୍ଭ ହେବ ଜାନୁଆରୀରୁ, ସୂଚନା ରହୁଛି। ଜାନୁଆରୀ 1 ତାରିଖରୁ ପେଟ୍ରୋଲ ପମ୍ପରେ କଡ଼ାକଡ଼ି ଭାବରେ ନିୟମ ପାଳନ କରାଯିବ।